ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 21 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ ହୋଇଛନ୍ତି। ଏବେ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଆର୍ ଆର୍ ଅଛନ୍ତି ଏବଂ ଉପଜିଲ୍ଲାପାଳ ଅଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନାହିଁ। ଯେହେତୁ ବିଶ୍ୱ ଐତିହ୍ୟ ମାନଚିତ୍ରରେ ପୁରୀ ସହରକୁ ଏକ ସ୍ୱତନ୍ତ୍ର ସହର ଭାବେ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖି ଏଭଳି ଏକ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଉଚ୍ଛେଦ କରାଯାଉଛି। ଶ୍ରୀମନ୍ଦିର ଯେଉଁ ମେଘନାଦ ପାଚେରୀ ରହିଛି, ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ଏସବୁ ଉଚ୍ଛେଦ କରାଯାଉଛି ଏବଂ ପ୍ରଥମେ ଐତିହ୍ୟପୂର୍ଣ୍ଣ ଯେଉଁ ମଠ, ଲଙ୍ଗୁଳି ମଠ, ସେ ମଠକୁ ଉଚ୍ଛେଦ କରାଯାଉଛି ଏବଂ ସେ ମଠକୁ ଉଚ୍ଛେଦ ଯେହେତୁ କରାଯାଉଛି, ମଠ ମହନ୍ତଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି ଏବଂ ମଠ ପରିସରରେ ରହିଥିବା ପାଖାପାଖି 24ଟି ଦୋକାନକୁ ମଧ୍ୟ ଆଜି ଉଚ୍ଛେଦ କରାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ଗତକାଲି ରାତି ସାରା ଏ ମଠରୁ, ମଠ ପରିସରରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେ ଦୋକାନୀମାନେ ତାଙ୍କର ସମସ୍ତ ସାମାନପତ୍ରକୁ ନେଇଯାଇଛନ୍ତି ଏବଂ ଏସବୁ ଭଙ୍ଗା ପ୍ରଥମେ ମେଘନାଦ ପାଚେରୀ ପଟୁ ଯେଉଁ ରହିଛି ଲଙ୍ଗୁଳି ମଠର ପରିସରକୁ ଭଙ୍ଗାଯିବ ଏବଂ ଯେଉଁ ଗାଦି ରହିଛି, ମନ୍ଦିର ରହିଛି, ତାକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦୋକାନୀମାନେ ଏବେ ଉଚ୍ଛେଦ କରାଯାଉଛି ଦୋକାନୀମାନଙ୍କୁ, ତାଙ୍କୁ କିଭଳି ଭାବେ ଥଇଥାନ କରାଯିବ। ଆମ ସହିତ ଅନେକ ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମୁଖ୍ୟ ମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଯେ ବଳିଦାନ ଦେବା ପାଇଁ, ଆପଣମାନେ ତ ବଳିଦାନ ଦେଲେ କାରଣ ଆପଣଙ୍କର ଉଚ୍ଛେଦ କରାଗଲା, ଏବେ ଥଇଥାନ ସବୁ କରାଗଲାଣି ତ ଆପଣଙ୍କ ଜିନିଷପତ୍ର ନେଇକରି ସବୁ କୁଆଡ଼େ ଗଲେ ଆପଣ? ଗତକାଲିର ରାତିରେ ମଧ୍ୟ ବର୍ଷା ହେଉଥିଲା।
ଆଜ୍ଞା, ଝିପି ଝିପି ବର୍ଷା ହେବା ସମୟରେ ଯେତେବେଳେ ବର୍ଷା ଆମର ଲାଗିକି ରହିଲା, ସେତେବେଳେ ଆମକୁ କୁହାହେଲା ଆପଣମାନେ ଦୋକାନ ଶୀଘ୍ର ଖାଲି କରନ୍ତୁ। ଆମକୁ ସମ୍ପୂର୍ଣ୍ଣ ଗୋଟେ ରାତି ମଧ୍ୟ ଆମକୁ ମଧ୍ୟ ମିଳିନି। ଆମେ ଆଜ୍ଞା ବହୁତ କଷ୍ଟରେ, ବହୁତ ଦୁଃଖରେ, ଆମର ଯେଉଁ କୋହ ଏ ଭିତରୁ କାନ୍ଦୁଛି, ଆମେ ସବୁ ଜିନିଷ ନେଇକି ଆଜ୍ଞା ଆମ ଘରେ ମଧ୍ୟ ଜାଗା ନାହିଁ, ଆମେ ରାଜରାସ୍ତାରେ ମଧ୍ୟ ଆମ ଘର ଦୁଆର ମୁହଁରେ ସବୁ ଗଦେଇକି ରଖିଛୁ। ଆଉ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଯେଉଁମାନେ ଉଚ୍ଛେଦ ହେବେ, ଯେଉଁମାନଙ୍କର ବର୍ତ୍ତମାନ ଦୋକାନ ଯିବ, ତାଙ୍କୁ ଘର ମିଳିବ, ତାଙ୍କୁ କ୍ଷତିପୂରଣ ମିଳିବ। ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଆମ ପାଖକୁ ଆସିନାହାନ୍ତି କିମ୍ବା ଆମକୁ କୌଣସି ଦୋକାନ କୌଣସି ଜାଗାରେ କେଉଁଠି ଥଇଥାନ ମଧ୍ୟ କରିନାହାନ୍ତି। କାଲିଠୁ ମଧ୍ୟ ଆଜ୍ଞା ଆମର ଦୋକାନ ଭାଙ୍ଗିଲାଣି। ଆମେ ଜାଣନ୍ତୁ 2 ଦିନ ହେଲା ବର୍ତ୍ତମାନ ସମ୍ପୂର୍ଣ୍ଣ ବେକାର। ବର୍ତ୍ତମାନ ଆମେ କ'ଣ ଖାଇବୁ, କେଉଁଠିକି ଯିବୁ, ପିଲା ଛୁଆଙ୍କୁ କେଉଁଠିକି ନେବୁ, ଯେଉଁମାନେ
ମହାମହିମ ରାଜ୍ୟପାଳ ପୂଜା ଗତକାଲି ପ୍ରତିକ୍ରିୟା ଦେଇଥିଲେ ଯେ ଥଇଥାନ କରାଯିବ, ଦୋକାନ ଭାଙ୍ଗିଲେ ଦୋକାନ ଦିଆଯିବ ଏବଂ ଘର ଭାଙ୍ଗିଲେ ଘର ଦିଆଯିବ। କିନ୍ତୁ ଆପଣ ନିଜେ ଦେଖିପାରୁଥିବେ ଏ ଦୃଶ୍ୟ ଯେ ଦୋକାନ ଭାଙ୍ଗିଗଲା, ଏମାନଙ୍କର ଯେଉଁ ଆସବାବପତ୍ର କେଉଁ ଜାଗାକୁ ନେଇ ରଖିବେ ସିଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କିଏ କେଉଁ ଜାଗାରେ ରଖିଛି ତାକୁ ଆମେ ପଚାରିବା। ଆପଣ କ'ଣ ଦୋକାନ ଏବଂ ଆପଣ ଦୋକାନର ଜିନିଷ ସବୁ କେଉଁଠି ସବୁ ରଖିଲେ?
ଆମେ ଦୋକାନର ଜିନିଷ ଆମର ହେଉଛି ମ୍ୟୁନିସିପାଲିଟି ଦୋକାନ, 1948 ମସିହାର ଲିଜ୍ ଦୋକାନ। ଆମକୁ ବିନା ନୋଟିସରେ ସରକାର ଭାଙ୍ଗି, ଜବରଦସ୍ତି ଭାଙ୍ଗିଦେଲେ, ଆମକୁ କୌଣସି ନୋଟିସ୍ ନ ଦେଇ କି ନ ଜଣାଇ। ବର୍ତ୍ତମାନ ଆମର ସାମାନପତ୍ର ବି ଆମେ ବି କିଛି କାଢ଼ି ନଥିଲୁ, ଜବରଦସ୍ତି ପ୍ରଶାସନ ଭାଙ୍ଗିଦେଲା ଏବଂ କହିଥିଲେ ଯେ ଆମକୁ ଦୋକାନ ଘର ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ କୌଣସି ଦୋକାନ ଘର କି କିଛି ପ୍ରତିଶ୍ରୁତି ଆମକୁ ଦେଲେନି କି ନୋଟିସ୍ ଦେଇନାହାନ୍ତି। ଆମେ ଆଜ୍ଞା ସପରିବାର ମୋର
ସବୁ ଜିନିଷପତ୍ର ନେଇକରି କୁଆଡ଼େ ଗଲେ ଆପଣ?
କୁଆଡ଼େ ଯାଇନୁ ଆଜ୍ଞା, ଆମେ ଆଉ ଦୋକାନ ଜାଣିନୁ, ଆଉ ମାନେ ନୋଟିସ୍ ଦେଇନାହାନ୍ତି ଯେହେତୁ ଆମେ ଜାଣିନୁ। ମ୍ୟୁନିସିପାଲିଟି ଦୋକାନ 1948 ମସିହା ଲିଜ୍ରେ ଆମେ ଜାଣିନୁ, ଏ ଦୋକାନ ନେଇକି ଜବରଦସ୍ତି ଆମର ଭାଙ୍ଗି ନେଇଗଲେ, ଇଏ ପ୍ରଶାସନ ଭାଙ୍ଗି ନେଇଗଲା।
ଏବେ କ'ଣ କହିବା, ଆପଣଙ୍କର କେଉଁ ଦୋକାନ ବୋଧ ହୁଏ ଏ ଚାବି ଏ କୋଲପ ଧରିକିରି ଆସିଛନ୍ତି ଆପଣ ଯେ?
ଚାବିଟା ଧରିକି ଯାଉଛି ଆଜ୍ଞା ଘରକୁ, ଆଉ କ'ଣ କରିବି? ଆଉ ସବୁ ତ ପଳେଇଲା, ଦୋକାନ ଖାଲି ହେଇଗଲା। ସଟର ଚାବି ଚାବି ତାଲା ଆଉ କିଛି ପାଇଲିନି, ଚାବି ତାଲା ଧରି ଯାଉଛି ଦୋକାନକୁ। ଆଉ ଆଜିର ଦୋକାନ ବନ୍ଦ, ଆଉ କ'ଣ କରିବା, ଖାଇବୁ କ'ଣ, ଚଳିବୁ କେମିତି?
ମାନେ ତାଲା ଚାବି କ'ଣ?
ଏ ଦୋକାନର ଆଜ୍ଞା, ଦୋକାନର ଚାବି। ଦୋକାନ ତ ଭଙ୍ଗା ହେଇଗଲା, ଦୋକାନ ଚାବିଟା ଥିଲା ସଟର ଚାବିଟା, ସଟର ଚାବିଟା ଖୋଲିଲି ଆଜ୍ଞା ଦୋକାନଟା, ଆଉ ସଟର ଚାବି ଖୋଲି ଯାଉଛି ଘରକୁ।
ଆପଣଙ୍କର କେତେ ବର୍ଷର ଦୋକାନ?
ଆଜି 50 ବର୍ଷର ପିଲାବେଳୁ ମୁଁ ଦୋକାନ କରିଯାଉଛି ଆଜ୍ଞା ଏଇଠି, ଆଉ 60 ବର୍ଷ ହେଲାଣି। ଆଉ ଲାଷ୍ଟ ଟାଇମ୍, ଆଉ ତାହେଲେ ଭଗବାନ ଆମକୁ କିଛି ସାହା ନାହିଁ, କିଛି ନାହିଁ, ଆଉ କ'ଣ କରିବା ଆଉ ବାବା?
ଏଇ ତାଲା ଦେଖେଇବାକୁ ଚାହୁଁଛି, ଏ ତାଲା ଆଉ ଇଏ ହେଉଛି ସେ ଚାବି। ସେ ଦୋକାନ ତ ଆଉ ରହିଲାନି। ଦୀର୍ଘ 50 ବର୍ଷ ଧରିକିରି ଏଭଳି ଭାବେ ତାଲା ଚାବି ଖୋଲିକିରି ଦୋକାନ ଖୋଲୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ, କାରଣ ଦୁଇ ମୁଠା ଗଲେ ଏଇଠୁ କିଛି ବ୍ୟବସାୟ ହେଲେ ପରିବାର ତାଙ୍କର ଚାଲିଥାଏ। କିନ୍ତୁ ଆଉ ସେ ସଟରକୁ ଖୋଲିବାର ନାହିଁ, ତାଲା ଚାବି ଧରିକିରି ଘରକୁ ନେଇଯାଉଛନ୍ତି। ବୋଧହୁଏ ସ୍ମୃତି କରି ରଖିବେ। କ'ଣ କହିବା ମଉସା, ଏବେ କ'ଣ କରିବେ ଆପଣ?
ଆଉ କ'ଣ କରିବି ଆଜ୍ଞା, କରିବାର କିଛି ଉପାୟ ନାହିଁ। ସେ ମାଲ ପତ୍ର ଯାହା ଅଛି ତାକୁ କମ୍ ସମ୍ କରି କେଉଁଠି ବିକିକିରି କିଛି ପଇସା ପତ୍ର କଲେ ଯାହା କରିବି। କେଉଁଠି ବର୍ତ୍ତମାନ ଫୁଟପାଥ ଭାବୁଛି ଦୋକାନ ସଫା ହେଇଗଲେ ଏଇଠି ବସିକିରି ଗୁଜୁରାଣ ମେଣ୍ଟେଇବି, ଆଉ କୁଆଡ଼େ ଯିବି ଆଜ୍ଞା? ଏଇଠି ଏଇ ସାମ୍ନାରେ ଆଜ୍ଞା, ଏଇ ଦୋକାନ ଫେନ୍ସି ହାଉସ୍, ଫେନ୍ସି ହାଉସ୍ ଆଜ୍ଞା, ଲୁଗା ଦୋକାନ ଆଜ୍ଞା, ରେଡ଼ିମେଡ଼ ଦୋକାନ ଆଜ୍ଞା।
ଦୋକାନ ଆପଣଙ୍କର?
ସେ ରେଡ଼ିମେଡ଼ ମାଲ ଯାହା ଅଛି ସେ ତ ସେଇ ଦୋକାନ ଖାଲି ହେଇଗଲେ ଭାବୁଛି ସେଇଠି ବସିକିରି ଆଉ ଯିବି କୁଆଡ଼େ ଆଜ୍ଞା? ପ୍ରଶାସନ ମୋ ଦୋକାନ ଦେଇନି, କିଛି ଦେଇନି, ମୁଁ ଏଇ ସେଇଠି ବସିବି ଆଜ୍ଞା। ସେଇଠି ବସିକି ମୁଁ ଗୁଜୁରାଣ ମେଣ୍ଟେଇବି ଜରି ପାରିକିରି।
ପ୍ରଶାସନ ଦୋକାନ ଏପର୍ଯ୍ୟନ୍ତ ଦେଇନି, କ'ଣ କହିବା? ଆପଣଙ୍କର କୋଉ ଦୋକାନ?
ମୋର ଦୋକାନ ନେଇ, ମୋ ସାଙ୍ଗ ଇଏ।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି ଦୋକାନୀ। ଆପଣଙ୍କର କୋଉ ଦୋକାନ ଏବଂ ପ୍ରଶାସନ ଆପଣଙ୍କୁ ଥଇଥାନର କିଛି ପ୍ରତିଶ୍ରୁତି ଦେଲାଣି କି?
ଆମକୁ ପ୍ରତିଶ୍ରୁତି ଦିଆଯାଇଛି, ଆମେ କିଛି ଥଇଥାନ ଯେତେବେଳେ ଯାଏ କିଛି କରାଯାଏ ନାହିଁ। ଆମକୁ ଖାଲି ପ୍ରତିଶ୍ରୁତି ପାଉଛି ଯେ ତୁମେ ପାଇବ, ଦୋକାନ ଘର ତୁମକୁ ଦିଆଯିବ। ଆଉ ଆମେ ସେଇ ଅପେକ୍ଷାରେ ବସିଛୁ। ଆମେ ବର୍ତ୍ତମାନ ପରିବାର କେମିତି ଚଳିବୁ? ଆମେ ବହୁତ
କୋଉଠି ସବୁ ଜିନିଷପତ୍ର ନେଲେ ଆପଣ?
ଆଉ ଗୋଟେ ଜଣ ଘର ଭିତରେ ତାକୁ ନେଇକି ରଖିଛୁ ତାକୁ। ଆଉ କେମିତି ଚଳିବୁ? ରାତି ପାଇଲେ କେମିତି ଆମର ଯାବତୀୟ ଖର୍ଚ୍ଚ, ପିଲାମାନଙ୍କର ପାଠ ପଢ଼ାଠୁ ଆରମ୍ଭ କରିକି ପରିବାର ଖର୍ଚ୍ଚ ଅଛି, ଆଉ କିପରି ଆମେ ଥଇଥାନ କରିବୁ? ସେଇ ପାଇଁ ଆପଣ ବ୍ୟବସ୍ଥା କିଛି ନାହିଁ।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ପୂଜା ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଯେଉଁ ଦୋକାନୀମାନେ ବୟାନ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ, କିନ୍ତୁ ନିଶ୍ଚିତ ପକ୍ଷରେ ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିନି। ଗତକାଲି ମହାମହିମ ରାଜ୍ୟପାଳ ଯେଉଁ ଗୁରୁତ୍ୱ ଦେଇଥିଲେ ଯେ ସମସ୍ତଙ୍କୁ ଥଇଥାନ କରାଯିବ ଏବଂ ଉତ୍ତମ ରୂପେ ଥଇଥାନ କରାଯିବ, ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ କୋର୍ଟରେ ଏବେ ବଲ୍ ଯେ କିଭଳି ଭାବେ ଥଇଥାନ କରାଯିବ, କାରଣ ଏହି ଅଞ୍ଚଳରୁ 1996 ମସିହାରୁ ଅନେକ ଯେଉଁ ଦୋକାନୀକୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଥଇଥାନ କରାଯାଇ ନାହିଁ।